ଏଇଠି ଆମର ପକୋଡ଼ିଟି ହେଇକି ବିଲକୁଲ ରେଡି ହେଇଯାଇଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ କଲର ମଧ୍ୟ ଆସିଛି।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା କ୍ରିସ୍ପି ଚଣାଡ଼ାଲି ପକୋଡ଼ି, ଯୋଉଟାକି ବାହାରୁ ବିଲକୁଲ କ୍ରିସ୍ପି ହେଇଥାଏ ଆଉ ଭିତରୁ ବହୁତ ହି ସଫ୍ଟ ଲାଗିଥାଏ ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। କ୍ରିସ୍ପି ଚଣାଡ଼ାଲି ପକୋଡ଼ି ବନେଇବା ପାଇଁ ଏଠି ମୁଁ 200 ଗ୍ରାମ ଚଣା ଡାଲିକୁ ନେଇଛି, ଯେଉଁଟାକି 4ରୁ 5 ଘଣ୍ଟା ହେବ ଆକୁ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ଏଟାକୁ ମୁଁ ଛାଣିକି ନେଇଛି। ତ ଏବେ ଏଟାକୁ ଆମେ ଗ୍ରାଇଣ୍ଡ କରିବା। ତ ଗ୍ରାଇଣ୍ଡ କରିବା ସମୟରେ ଆପଣ ଏଟାକୁ ଟିକେ ଦଦର ଖଦଡ଼ା ରଖିବେ ଆଉ ଆପଣ ଏଥିରେ ଜମା ବି ପାଣିକୁ ଆଡ୍ କରିବେନି। ତ ଦଦର ଖଦଡ଼ା ରଖିବା ଦ୍ୱାରା କ'ଣ ହବ ନା, ଆମର ଚଣାଡ଼ାଲି ପକୋଡ଼ିଟି ବିଲକୁଲ କ୍ରିସ୍ପି ହବ। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଏଠି ଆପଣ ଦେଖିପାରୁଥିବେ, ଏଇଟାକୁ ମୁଁ ଗ୍ରାଇଣ୍ଡ କରିନେଇଛି ଆଉ ଆର କନସିଷ୍ଟାନ୍ସି କେତିକି ଅଛି ଆପଣ ଏଠି ଦେଖିପାରୁଥିବେ। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ଏବେ ଏଥିରେ ଆମେ ଆମର ସବୁ ବାକି ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। ତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଥିଲି। ଏବେ ସେଟାକୁ ଏଥିରେ ମୁଁ ଦେଇଦେଲି। 4ରୁ 5 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଏଠି ମୁଁ ଛେଚିକି ନେଇଛି, ଯାହାଦ୍ୱାରା କି ଆମର ଚଣାଡ଼ାଲି ପକୋଡ଼ିଟି ବା ଚଣାଡ଼ାଲି ପକୋଡ଼ିର ଟେଷ୍ଟ ବହୁତ ଭଲ ଆସିବ। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ତା ସହିତ ଗୋଟେ ଚାମଚ ଚିକେନ ମସଲା, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏବେ ଏଥିରେ ମୁଁ ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଅଛି, ଆପଣ ତାକୁ ମଧ୍ୟ ଏଠି ଆଡ଼୍ କରିପାରନ୍ତି। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ କଞ୍ଚା ଜିରାକୁ। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ଆପଣଙ୍କୁ ଯଦି ଏହାର କନସିଷ୍ଟାନ୍ସି ଅଧିକ ଥିକ୍ ଲାଗୁଛି, ତାହେଲେ ଆପଣ ଏଥିରେ ଅଳ୍ପ ଟିକେ ପରିମାଣରେ ପାଣିକୁ ମଧ୍ୟ ଆଡ଼୍ କରିପାରନ୍ତି। ତ ଏଠି ଆମର ଚଣାଡ଼ାଲି ପକୋଡ଼ି ହେବା ପାଇଁକା ବିଲକୁଲ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ତେଲକୁ ଗରମ କରିବା। ତ କଡ଼େଇରେ ମୁଁ ତେଲକୁ ଦେଇକି ତେଲକୁ ବିଲକୁଲ ହାଇ ଫ୍ଲେମ୍ରେ ଭଲସେ ଗରମ କରିନେଇଛି। ଏବେ ଏଥିରେ ଆମେ ଚଣାଡ଼ାଲିର ବ୍ୟାଟରକୁ ଦେଇଦେବା। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ ବିଲକୁଲ ଛୋଟ ଛୋଟ ପିସ୍ରେ ଏଇଟାକୁ ନେଇଛି ଗୁଳାକୁ। ଆପଣ ଚାହିଁଲେ ଆଠୁ ଆଉ ଟିକେ ବଡ଼, ନହେଲେ ଆଠୁ ଆଉ ଟିକେ ଛୋଟ ମଧ୍ୟ ନେଇପାରନ୍ତି। ତ ଏବେ ଏଥିରେ ଆମେ ସବୁ ଚଣା ଡାଲିର ବ୍ୟାଟରକୁ ଦେଇ ଦେଇଛେ। ଗ୍ୟାସ୍ ଆଞ୍ଚକୁ ବିଲକୁଲ ଏଠି ମୁଁ ହାଇ ଫ୍ଲେମ୍ରେ ରଖିଛି। ଆଉ ସାଙ୍ଗେ ସାଙ୍ଗେ ଆପଣ ଏଇଟାକୁ ଆରପଟ ସାଇଡ୍କୁ ଓଲଟିବେନି। ଗୋଟେ ପଟ ସାଇଡ୍ ଟିକେ ହେଇସାରିବା ପରେ ତାକୁ ଆମେ କେୟାରଫୁଲି ଆରପଟ ସାଇଡ୍କୁ ଓଲଟି ନେବା। ତ ଏବେ ଏଇଟା ଆମର ଗୋଟେ ପଟ ସାଇଡ୍ ହେଇଗଲାଣି। ଆକୁ ଏବେ ଆମେ ଆରପଟ ସାଇଡ୍କୁ ଓଲଟି ନେବା। ତ ମଝିରେ ମଝିରେ ଏଇଟାକୁ ଆପଣ ଆରପଟ ସାଇଡ୍କୁ ଓଲଟି ନେଉଥିବେ। ବିଲକୁଲ ଆର କଲର ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଛାଣି ନେବା, ଯାହାଦ୍ୱାରା କି ଆମର ଚଣାଡ଼ାଲି ପକୋଡ଼ି ବିଲକୁଲ କ୍ରିସ୍ପି ହବ। ଏଇଟା ଏବେ ଆମର ହେଇ ଆସିଲାଣି। ଆଉ ଟିକେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ି ନେବା, ଯାହାଦ୍ୱାରା କି ଚଣାଡ଼ାଲି ପକୋଡ଼ି ଆମର ଭିତରୁ ମଧ୍ୟ ଭଲସେ ସିଝିବ ଆଉ ସାଇଡରୁ ମଧ୍ୟ ବହୁତ ଭଲସେ ସିଝିଯିବ। ତ ଆପଣ ତାକୁ ଓଲଟ ପାଲଟ କରିକି ଏଇଭଳି ତାକୁ ଛାଣି ନେବେ। ତ ଏଇଠି ଆମର ପକୋଡ଼ିଟି ହେଇକି ବିଲକୁଲ ରେଡି ହେଇଯାଇଛି। ଆଉ ଦେଖନ୍ତୁ, ବହୁତ ବଢିଆ କଲର ମଧ୍ୟ ଆସିଛି। ତାଠୁ ଅଧିକ ଏଟାକୁ ଆମେ ଆଉ ଗୋଲ୍ଡେନ ବ୍ରାଉନ କରିବାନି। ଆକୁ ଏବେ କାଢିକି ଆମେ ଗୋଟେ ପ୍ଲେଟରେ ରଖିନେବା। ତ ଏଇଠି ଆମର ଚଣାଡ଼ାଲି ପକୋଡ଼ି ହେଇକି ବିଲକୁଲ ରେଡି ହେଇଯାଇଛି। ଆପଣ ବି ଘରେ ଏଇଭଳିକା ପ୍ରୋସେସ ଚଣାଡ଼ାଲି ପକୋଡ଼ିକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।